ବଡ଼ ହେଲେ ଆର୍ମି ଚାକିରି କରିବୁ।
ଆଉ ଯେତେବେଳେ ଦେବାଶିଷ ଭାଇ ଆସିଥିଲେ, ତମକୁ ଦେଖିଥିଲେ, କ'ଣ ସବୁ ଦେଉଥିଲେ ତମକୁ ବାଟରେ?
ହାଟରେ ଘର ପାଇଁ ମିକ୍ସଚର୍ ନେବା ବେଳେ ମୋଠୁ ପଇସା ନେଇକି ଦୋକାନରୁ ମିକ୍ସଚର୍ ଆଣିକି ଦେଉଥିଲେ। ଆଉ କେତେବେଳେ ମାନେ ବୁଲିବାକୁ ଗଲାବେଳେ ସେ ମୋତେ ଚକୋଲେଟ୍ ଦେଉଥିଲେ, କହୁଥିଲେ ତୁ ତୋ ଭଉଣୀକି ଦେବୁ ଆଉ ତୁ ବି ଖାଇବୁ ବୋଲି କହିକି ଦେଉଥିଲେ। ମୁଁ ଦେବାଶିଷ ଭାଇଙ୍କୁ ଦେଖିବା ପାଇଁ ଆସିଛି।
ଯଦି ଦେବାଶିଷ ଭାଇ ତମକୁ କ'ଣ କହୁଥିଲେ?
ମୋତେ କହୁଥିଲେ ଯେ ତୁ ବଡ଼ ହେଲେ ଭଲ ପାଠ ପଢ଼ିବୁ ଟି। ମୁଁ ତାକୁ ହଁ ବୋଲି କହିଥିଲି।
ହଁ, ଆଉ କ'ଣ କହୁଥିଲେ?
ଆଉ କହୁଥିଲେ ଯେ ସ୍କୁଲକୁ ସବୁଦିନ ଯାଉଛୁ ଟି, କେଉଁଦିନ ରହୁନି ଘରେ, ଘରେ ପଢ଼ୁଛୁ ଟି, ଏମିତି ପଚାରୁଥିଲେ।
ଆଉ ତମେ ବଡ଼ ହେଲେ କ'ଣ କରିବ?
ବଡ଼ ହେଲେ ଦେଶ ପାଇଁ ଜୀବନ ଦେବୁ।
କି ଚାକିରି କରିବ ତମେ?
ଆମେ ବଡ଼ ହେଲେ ଆର୍ମି ଚାକିରି କରିବୁ।
ଆଉ ଯେତେବେଳେ ଦେବାଶିଷ ଭାଇ ଆସିଥିଲେ, ତମକୁ ଦେଖିଥିଲେ, କ'ଣ ସବୁ ଦେଉଥିଲେ ତମକୁ ବାଟରେ?
ହାଟରେ ଘର ପାଇଁ ମିକ୍ସଚର୍ ନେବା ବେଳେ ମୋଠୁ ପଇସା ନେଇକି ଦୋକାନରୁ ମିକ୍ସଚର୍ ଆଣିକି ଦେଉଥିଲେ। ଆଉ କେତେବେଳେ ମାନେ ବୁଲିବାକୁ ଗଲାବେଳେ ସେ ମୋତେ ଚକୋଲେଟ୍ ଦେଉଥିଲେ, କହୁଥିଲେ ତୁ ତୋ ଭଉଣୀକି ଦେବୁ ଆଉ ତୁ ବି ଖାଇବୁ ବୋଲି କହିକି ଦେଉଥିଲେ।
ଆଜି ଦେବାଶିଷ ଭାଇ ଶହୀଦ ହେଇଗଲେ ଦେଶ ପାଇଁ, ତମକୁ କେମିତି, କେତେ ଦୁଃଖ ଲାଗୁଛି ତମକୁ?
ବହୁତ ଦୁଃଖ ଅନୁଭବ ହେଉଛି। ସେ ଦେଶ ପାଇଁ ଜୀବନ ଦେଇଥିଲେ।